ଛାତ୍ରଛାତ୍ରୀଙ୍କ କ୍ୟାରିୟରର ପ୍ରଥମ ଯାହାକି ବୋର୍ଡ଼ ଏକ୍ଜାମ୍ ଯେଉଁଟା ରହୁଛି କି ମ୍ୟାଟ୍ରିକ୍ ଏକ୍ଜାମ୍ 3 ଦିନରେ ଆରମ୍ଭ ହେଲାଣି। ଆଜି ଯେତେବେଳେ ତୃତୀୟ ଲାଙ୍ଗୁଏଜ୍ ଯେଉଁ ରହିଛି ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ରହିଛି, ତ ହିନ୍ଦୀ ଏବଂ ସାଂସ୍କ୍ରିଟ ଯେଉଁ ରହିଛି ସେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେଇକି ଆସିଛନ୍ତି ଏବଂ ସେମାନଙ୍କ ସମସ୍ତଙ୍କର ଅପେକ୍ଷା ରହିଛି ଯେ କିପରି ଭାବେ ସେମାନଙ୍କର ଏକ୍ଜାମ୍ଟା ଭଲ କରିବେ ଏବଂ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରିକି ପିତା ମାତା ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କ ସ୍କୁଲର କେମିତି ଏକ୍ଜାମ୍ ଭଲ ହେବ, ଛାତ୍ରଛାତ୍ରୀଙ୍କ ଫଳ କିପରି ଭଲ ପ୍ରକାଶିତ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା ରଖିଛନ୍ତି। ଆପଣ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀଙ୍କ ମୁହଁରୁ ଦେଖିପାରୁଛନ୍ତି ସେମାନେ ଆଜିର ଏକ୍ଜାମ୍ ବି ବହୁତ ଭଲ କରିଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଛାତ୍ରଛାତ୍ରୀ ଏକ୍ଜାମ୍ରୁ ବାହାରିଲେ, ତାଙ୍କଠାରୁ ପଚାରିବୁ ଯିବା ସେ କେତେ ଖୁସି ଅଛନ୍ତି। ଝିଅ, କହିବେ କି ଆଜି କ'ଣ ମାନେ ପରୀକ୍ଷା ଥିଲା, ଥାର୍ଡ଼ ଲାଙ୍ଗୁଏଜ୍ ଥିଲା, ତୁମର କ'ଣ ହିନ୍ଦୀ ଥିଲା ନା ସାଂସ୍କ୍ରିଟ ଥିଲା, କେମିତି ଭଲ ହେଇଛି?
ମୋର ଅନର୍ସ ହେଉଛି ହିନ୍ଦୀ ଆଉ ମୋର ବହୁତ ହି ଭଲ ହେଇଛି। ଆମେ ଏଇ ସବଜେକ୍ଟ ପାଇଁ ମାସେ ଆଗରୁ ପ୍ରିପାରେସନ୍ କରିଥିଲୁ, ତ ଆଜି ମୋର ମାନେ ପୁରା ବହୁତ ହି ଭଲ ହେଇଛି। ମୋତେ ବେଶୀ ଖୁସି ଲାଗୁଛି ଯେ ମୋର ଭଲ ହେଇଛି ଏକ୍ଜାମ୍ ବୋଲି। Thank you.
ପୂର୍ବରୁ ଯେଉଁ ଦୁଇଟା ପରୀକ୍ଷା ହେଇଥିଲା କେମିତି?
ପୂର୍ବରୁ ଯେଉଁ, ହଁ, ସେଇଟା ବି ଭଲ ଯାଇଛି। ଆମେ ମାସେ ଆଗରୁ ଏଇଟା ସବୁ ରିଭିଜନ୍ କରିକି ପ୍ରିପାରେସନ୍ କରୁଥିଲୁ। ତ ଆଜି ଫାଇନାଲ୍ ଡେ, ତ ଏକ୍ଜାମ୍ର ଏଇଟା ଆମର ଲାଷ୍ଟ ଏକ୍ଜାମ୍, ତ ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଭଲ ହେଇଛି ଏକ୍ଜାମ୍, ମାନେ ପୁରା ଭଲ ହେଇଛି।
ଯେ ତମେ କ'ଣ ତମର କ'ଣ ଲାଙ୍ଗୁଏଜ୍ ଆଜି ଥିଲା?
ଆଜି ମୋର ହିନ୍ଦୀ ଥିଲା। ଏକ୍ଜାମ୍ ବହୁତ ଭଲ ଅଛି, କୋଶ୍ଚିନ୍ ବହୁତ ବହୁତ ବଢ଼ିଆ ପଡ଼ିଛି ଆଉ ହେଇଗଲା।
ଯେ କ'ଣ କହିବେ, ପୂର୍ବରୁ ଦୁଇଟା ପରୀକ୍ଷା ଦେଇଛନ୍ତି, ଆଜି ତିନିଟି ପରୀକ୍ଷା ସରିଲା, କେତେ ଟାର୍ଗେଟ୍ ରଖିଛନ୍ତି?
ଆମେ ତ ଏକ୍ଜାମ୍ ଦେଇଛୁ, ମାତ୍ର ଚିଟିଂ କରିନୁ। ଆମେ ପଢ଼ାପଢ଼ି ମଧ୍ୟ ଘରେ କରୁଛୁ, ଏକ୍ଜାମ୍ ଦେଉଛୁ ବିନା ଚିଟିଂ କରିକି, ଆଉ ସମସ୍ତେ ଭଲ ଏକ୍ଜାମ୍ ଦେଇଥିବେ।
ଆଜିର ପରୀକ୍ଷା କେମିତି?
ଆଜିର ହଁ, ଭଲ ହେଇଛି ଏକ୍ଜାମ୍। ଆଜିର ଏକ୍ଜାମ୍ ଭଲ ହେଇଛି ବିନା ଚିଟିଂ କରିକିନା। ଆମେ ମାନେ ପ୍ରେୟର କରୁଛୁ ଯେ ଆମେ କେମିତି ପାସ୍ ହେଇଯିବୁ।
ଯେ ତମର କ'ଣ ତିନିଟା ପରୀକ୍ଷା ସରିଲାଣି, କେତେ ଖୁସି ଅଛନ୍ତି? ତମେ ଯାହା ଭାବିଛ ସେ ଅନୁସାରେ ପରୀକ୍ଷା ହେଉଛି ତ?
ଠିକ୍, ନିହାତି ଭାବରେ ଆଶା କରୁଛି କି ମୋର ଯେଭଳି ଭଲ ଏକ୍ଜାମ୍ ହେଇଛି, ସମସ୍ତଙ୍କର ବି ସେମିତି ଭଲ ହିଁ ଏକ୍ଜାମ୍ ହେଇଥିବ। ଆଉ ଆଜି ତ ହିନ୍ଦୀ ଥିଲା, ଆଜି ବହୁତ ଭଲ ପରୀକ୍ଷା ହେଇଛି। ଆଉ ଆଗରୁ ବି ଆମେ ଯେଉଁ ପରୀକ୍ଷା ଦେଇଥିଲୁ, ନିହାତି ଭାବରେ ବହୁତ ଭଲ ପରୀକ୍ଷା ହେଇଛି। ଆଉ ଆଶା କରୁଛି କି ସମସ୍ତେ ଭଲ ଭଲ ମାର୍କ ଆଣିକି ନିଜ ନିଜେ ଯେଉଁ କଲେଜକୁ ଯିବାକୁ ଚାହୁଁଛନ୍ତି ଯାଇପାରିବେ। ଆଉ ଏତିକି କହିବି କି ବଡ଼ ହେଲା ପରେ ନିଜ ନିଜ ସ୍ୱପ୍ନ ବି ସମସ୍ତେ ନିହାତି ପୂରଣ କରନ୍ତୁ। ଧନ୍ୟବାଦ।
ଯେଉଁ ତିନିଟା ପରୀକ୍ଷା ସରିଲାଣି, ଯେଉଁ ହିସାବରେ ଆପଣ ପ୍ରିପେୟାର ହେଉଥିଲେ ସେ ଅନୁସାରେ ଖୁସି ଅଛନ୍ତି ନା?
ହଁ, ନିହାତି ଭାବରେ ମୁଁ ବି ଖୁସି ଅଛି। ଆଉ ସେତିକି ରେଞ୍ଜର ଆଶା କରୁଛି, ସେତିକି ରେଞ୍ଜର ମାର୍କ ବି ଆସିବ। ଆଉ ଆଶା କରୁଛି ସମସ୍ତଙ୍କର ବି ନିହାତି ଭାବରେ ସେମିତି।
ତମର କ'ଣ?
ମୁଁ ବି ବହୁତ ଖୁସି ଅଛି। ଆଜି ହିନ୍ଦୀ ଥିଲା, ବହୁତ ଭଲ ହେଇଛି। ଏଥର ତିନିଟା ମାର୍କ ସରିଲାଣି, ବହୁତ ଭଲ ଅଛି। ଯାହା ଆମେ ଶିଖିଛୁ, ମା ପ୍ରିପେୟାର ହେଇଥିଲୁ କଷ୍ଟ କରିକିନା, ବହୁତ ଖୁସି ଲାଗୁଛି, ବହୁତ ଭଲ ହେଇଛି। ଆଉ ସମସ୍ତେ ବି ଏତେ ପରିଶ୍ରମ କରିଥିଲେ। ମୁଁ ବି ଚାହୁଁଛି, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମାର୍କ ଭଲ ଆସୁ, ସମସ୍ତେ କଲେଜକୁ ଯାଆନ୍ତୁ। ମୁଁ ଏତିକି ପ୍ରାର୍ଥନା।
ଦେଖୁଥିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଯେଉଁ ତିନିଟି ପରୀକ୍ଷା ସରିଛି, ସମସ୍ତେ ଭଲ କରିଛନ୍ତି, ତାଙ୍କ ପ୍ରିପାରେସନ୍ ଅନୁସାରେ ପରୀକ୍ଷା କରିଛନ୍ତି। ତ ଆଶା କରିବା ସେମାନଙ୍କର ଫଳ ମଧ୍ୟ ସେମିତି ଆଶାନୁରୂପ ହେବ।